ନମ୍ବର 1, ଓଡ଼ିଶାକୁ ମୌସୁମୀ ଆସିବା ନେଇ ଅନିଶ୍ଚିତତା, 5 ଦିନ ବିଳମ୍ବରେ କେରଳ ପହଞ୍ଚିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା ଲଗାତାର ବଢ଼ି ଚାଲିଥିବା ବେଳେ ସମସ୍ତଙ୍କର ମୌସୁମୀକୁ ଅପେକ୍ଷା। ସ୍ୱାଭାବିକ ଭାବେ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଓଡ଼ିଶାରେ ଜୁନ୍ 10ରୁ 15 ସୁଦ୍ଧା ସ୍ୱାଭାବିକ ଭାବେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କଲେଣି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଚଳିତ ବର୍ଷ କେରଳରେ ମୌସୁମୀ ବର୍ଷା ଆରମ୍ଭ 5 ଦିନ ବିଳମ୍ବରେ ହୋଇପାରେ। ଭାରତକୁ ମୌସୁମୀ ପ୍ରବେଶ କରୁ କରୁ ଜୁନ୍ 5 କିମ୍ବା 6 ତାରିଖ ହେବ। ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲକୁ ବିଶ୍ଳେଷଣ କଲେ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବ ବୋଲି ଜଣାପଡ଼ୁଛି। ଅନ୍ୟପକ୍ଷରେ ସ୍କାଇମେଟ୍ର ଆକଳନ କହୁଛନ୍ତି, ଜୁନ୍ 28ରେ କେରଳରେ ମୌସୁମୀ ଛୁଇଁପାରେ। ନମ୍ବର 2, ଅଭିବୃଦ୍ଧି ଶୂନ ତଳକୁ ଖସିଯିବ, ବଡ଼ ସଂକେତ ଦେଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ଅର୍ଥନୀତି ଓ ମୁଦ୍ରାସ୍ଫୀତିକୁ ନେଇ ଆଜି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଚିନ୍ତାଜନକ ମନ୍ତବ୍ୟ ଦେଇଛନ୍ତି। 2020-21ର ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର ଋଣାତ୍ମକ ରହିବ ବୋଲି ସେ ଆକଳନ କରିଛନ୍ତି। ଅର୍ଥାତ୍ ଅଭିବୃଦ୍ଧି ଶୂନ ତଳକୁ ଖସିଯିବ। ଅଭିବୃଦ୍ଧିର ଆକଳନ କରିବା ଲାଗି ପୂର୍ବରୁ ମନା କରୁଥିବା ରିଜର୍ଭ ବ୍ୟାଙ୍କ ଶେଷରେ ଏକ ଆକଳନ କରିବାକୁ ଏକ ପ୍ରକାର ବାଧ୍ୟ ହୋଇଛି। କେବଳ ସେତିକି ନୁହେଁ, ଶକ୍ତିକାନ୍ତ କହିଛନ୍ତି ଯେ ମୁଦ୍ରାସ୍ଫୀତି କେଉଁ ସ୍ତରରେ ରହିବ ତାହା ଆକଳନ କରିବା ଅତ୍ୟନ୍ତ କଷ୍ଟକର। କରୋନା ସଙ୍କଟ ଲାଗି ଏହା ସମ୍ପୂର୍ଣ୍ଣ ଅନିଶ୍ଚିତତା ରହିଛି। ଶକ୍ତିକାନ୍ତଙ୍କ ଏଭଳି ମନ୍ତବ୍ୟ ପରେ ସାରା ଦେଶରେ ଅର୍ଥନୀତିଜ୍ଞମାନଙ୍କ ଚିନ୍ତା ବଢ଼ିଯାଇଛି। ନମ୍ବର 3, ଆଣ୍ଟାର୍କଟିକରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଶ୍ୱେତ ବରଫ ଉପରେ ମାଡ଼ି ଚାଲିଛି ସବୁଜ ଶୈବାଳ। ବରଫୀକୃତ ହିମ ମହାଦେଶ ଆଣ୍ଟାର୍କଟିକ ଉପରେ ବର୍ଦ୍ଧିଷ୍ଣୁ ତାପମାତ୍ରାର ପରିଣତି ସ୍ୱରୂପ ଏହି ବିଷଜ ତୁଷାର ଭୂଇଁରେ ସବୁଜ ଶୈବାଳ ସୃଷ୍ଟି ହୋଇଛି। ସୁଦୀର୍ଘ ଶ୍ୱେତ ବରଫର ଚାଦର ଉପରେ ଏହି ଶୈବାଳଗୁଡ଼ିକ ଏତେ ପରିମାଣରେ ମାଡ଼ି ଚାଲିଛି ଯେ ଆକାଶ ମାର୍ଗରୁ ବି ବାରି ହୋଇପଡ଼ୁଛି। ଅପରପକ୍ଷେ ଏହି ଶୈବାଳ ପରି ଜୈବିକ ପଦାର୍ଥଗୁଡ଼ିକ ବାୟୁମଣ୍ଡଳରୁ ବିଷାକ୍ତ ଅଙ୍ଗାରକାମ୍ଳ ବାଷ୍ପକୁ ଶୋଷିବାରେ ସହାୟକ ହୋଇ ପରିବେଶ ପାଇଁ ଅନୁକୂଳ ବାର୍ତ୍ତା ଆଣିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ନମ୍ବର 4, ଝାରସୁଗୁଡ଼ାରେ ବର୍ଷକର ଶିଶୁ କରୋନା ପଜେଟିଭ ଚିହ୍ନଟ। ଆଜି ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 1 ବର୍ଷର ଶିଶୁ ଥିବାବେଳେ ଜଣେ 40 ବର୍ଷୀୟ ବ୍ୟକ୍ତି ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଏ ବାବଦରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଝାରସୁଗୁଡ଼ା ଜିଲ୍ଲାର ମଙ୍ଗଳବଜାର ଅଞ୍ଚଳର ଜଣେ 1 ବର୍ଷର ଶିଶୁକନ୍ୟା କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ଏହି ଶିଶୁଙ୍କ ପରିବାର ବାହାର ରାଜ୍ୟରୁ ଫେରି ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଏହି ଦୁଇ ଆକ୍ରାନ୍ତଙ୍କୁ ମିଶାଇ ଝାରସୁଗୁଡ଼ା ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସେହିପରି ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 1191ରେ ପହଞ୍ଚିଥିବା ବେଳେ 436 ଜଣ ସୁସ୍ଥ ହୋଇଛନ୍ତି। 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 748 ଜଣଙ୍କର ସକ୍ରିୟ ମାମଲା ରହିଛି। ନମ୍ବର 5, 2 ମାସ ପରେ ବଦଳୁଛି ରାଜଧାନୀର ଚିତ୍ର, କମିଥିଲା ପୁଣି ବଢ଼ୁଛି ପ୍ରଦୂଷଣ। ମାର୍ଚ୍ଚ 22 ପ୍ରଥମ ଥର ପାଇଁ ସାରା ଦେଶରେ ଗୋଟିଏ ଦିନ ପାଇଁ ଲକଡାଉନ ହୋଇଥିଲା। ଗାଡ଼ି ମଟର ଗଡ଼ି ନଥିଲା, ଶିଳ୍ପ ସଂସ୍ଥା ବି ଚାଲିନଥିଲା। ପରିଣାମ ସ୍ୱରୂପ ପରିବେଶ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା ଏହି ଦିନ। ଦେଶର ସବୁ ସହରର ପ୍ରଦୂଷଣ ମାତ୍ରା ଅହେତୁକ ଭାବେ ହ୍ରାସ ପାଇଥିଲା। ଆଉ ଏଥିରୁ ବାଦ ପଡ଼ିନଥିଲା ରାଜଧାନୀ ଭୁବନେଶ୍ୱର। ଏଠାରେ ବି ପ୍ରଦୂଷଣର ମାତ୍ରା ବହୁ ପରିମାଣରେ କମିଥିଲା। ମାର୍ଚ୍ଚ 21ରେ ଭୁବନେଶ୍ୱରରେ ବାୟୁମଣ୍ଡଳୀୟ ପ୍ରଦୂଷଣ ମାତ୍ରା 102 PM10 record ହୋଇଥିବା ବେଳେ ମାର୍ଚ୍ଚ 22 ତାରିଖରେ ପ୍ରଦୂଷଣ ମାତ୍ରା ପ୍ରାୟ 50% ଖସି ଆସିଥିଲା। ଏହା ପରଠାରୁ ଲକଡାଉନ ଜାରି ରହିଥିବା ସହରର ପ୍ରଦୂଷଣ ବହୁ ପରିମାଣରେ କମିଥିଲା। ଆକାଶ ନିର୍ମଳ ଥିଲା, ଧୂଳି ଧୂଆଁ ଦେଖିବାକୁ ମିଳିନଥିଲା। ତେବେ ଗତ ସପ୍ତାହେ ହେଲା ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ସହରର ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି ଏଭଳି ବଢ଼ିବାରେ ଚାଲେ, ତେବେ ଜୁନରେ ରାଜଧାନୀର ପ୍ରଦୂଷଣ ମାତ୍ରା ପୁଣି ଥରେ ପୂର୍ବସ୍ଥିତିକୁ ଫେରିବ ବୋଲି ପରିବେଶମାନେ ଆଶଙ୍କା ପ୍ରକାଶ କରୁଛନ୍ତି।